ପ୍ରିୟ ଖ୍ରୀଷ୍ଟପ୍ରେମୀ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆସନ୍ତୁ, ଏହି ସମୟରେ ଆମେ ଚିନ୍ତା କରିବା, ଧ୍ୟାନ କରିବା ଯେ କେଉଁମାନେ ସନ୍ତୁଷ୍ଟ, କେଉଁମାନେ ସନ୍ତୁଷ୍ଟ ରହନ୍ତି। ଆମମାନେ ଦେଖୁଛୁ, ଏହି ସଂସାରରେ କୌଣସି ବିଷୟ ଆମମାନଙ୍କୁ ସନ୍ତୁଷ୍ଟ କରିନଥାଏ, ଆତ୍ମତୃପ୍ତି ଦେଇନଥାଏ। ତେବେ କେଉଁମାନେ ସନ୍ତୁଷ୍ଟ ହୁଅନ୍ତି? ପବିତ୍ର ବାକ୍ୟ ବାଇବେଲରେ ଆମେ ଦେଖୁ ଯେ ଫିଲିପ ପଚାରୁଛନ୍ତି ଯୀଶୁଙ୍କୁ, ଯୋହନ 14 ଅଧ୍ୟାୟ 8 ପଦ। ଯୋହନ 14 ଅଧ୍ୟାୟ 8 ପଦରେ ଯୀଶୁ ତା ପୂର୍ବରୁ ସେ ଶିକ୍ଷା ଦେଉଛନ୍ତି, ମୋର ପିତା ଅଛନ୍ତି, ମୋର ପିତାଙ୍କ ଗୃହରେ ଅନେକ ସ୍ଥାନ ଅଛି। ଅନେକ ବିଷୟ ପିତାଙ୍କ ସମ୍ବନ୍ଧରେ ସେ ସେମାନଙ୍କୁ ଶିକ୍ଷା ଦେଉଥାନ୍ତି। ଆଉ ଏହି ସମୟରେ ଫିଲିପ ପଚାରିଲେ, ସେଇ 8 ପଦ, ଯୋହନ 14 ଅଧ୍ୟାୟ 8 ପଦରେ ଲେଖା ଅଛି, ହେ ଗୁରୁ ବା ପ୍ରଭୁ, ଆମମାନଙ୍କୁ ସେଇ ପିତାଙ୍କୁ ଦେଖାଅ ଆଉ ସେଥିରେ ଆମେ ସନ୍ତୁଷ୍ଟ ହେବୁ। ସେଇ ପିତାଙ୍କୁ ଆମକୁ ଦେଖାଅ, ସେଥିରେ ଆମେ ସନ୍ତୁଷ୍ଟ ହେବୁ। ଦେଖନ୍ତୁ, ଫିଲିପ ପଚାରୁଛନ୍ତି ଯେ ଏହି ସଂସାର ଆମକୁ କିଛି ଆବଶ୍ୟକ ନାହିଁ, କିନ୍ତୁ ଯେଉଁ ପିତାଙ୍କ ବିଷୟ ଆପଣ କହୁଛନ୍ତି ତାଙ୍କୁ ଦେଖାଅ, ସେଥିରେ ଆମେ ସନ୍ତୁଷ୍ଟ ହେବୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ବିଷୟରେ ଆମେ ସମସ୍ତେ ଲାଳାୟିତ, ଯେପରି ଧନ ବା ଟଙ୍କା ଜମା କରିବା, ଭଲ ଘର କରିବା, ଆଉ ଭଲ ଗାଡ଼ି କିଣିବା କିମ୍ବା ନିଜର କାର୍ଯ୍ୟରେ ସଫଳତା ଲାଭ କରିବା, ଭଲ ଚାକିରି କରିବା, ଏହିସବୁ ବିଷୟରେ ଆମେ ଚେଷ୍ଟା କରୁଛୁ ସନ୍ତୁଷ୍ଟ ହେବା ପାଇଁ, ଖୁସି ହେବା ପାଇଁ। କିନ୍ତୁ ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନର ଗୋଟିଏ ଅଂଶ ଅଛି, ତାହା କେବଳ ପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଆମେ ଭାବୁଛୁ କି ଏହି ସଂସାରର ଟଙ୍କା, ଧନ, ପଦ ପଦବୀ ପାଇଲେ ଆମେ ଖୁସି ହେବା। ନା ପ୍ରିୟ ଭାଇ ଭଉଣୀମାନେ, ଆମ ଶରୀରରେ ପ୍ରଭୁ ଏପରି ଏକ ଗୋଟିଏ ଅଂଶ ଅଛି, ଯାହା କେବଳ ପ୍ରଭୁ ଯେତେବେଳେ ସେଇ ସ୍ଥାନ ପୂର୍ଣ୍ଣ କରିବେ, ତେବେ ଯାଏ ଆମେ ସନ୍ତୁଷ୍ଟ ଲାଭ କରିବା। ମୁଁ ଦିନେ ପଢ଼ୁଥାଏ, ଜଣେ ଧ୍ୟାନ ପ୍ରଚାରକ କହୁଥାନ୍ତି ଯେ ଜଣେ ଝିଅ ତାଙ୍କ ପାଖକୁ ଆସିଲେ, ଫାଦରଙ୍କ ପାଖକୁ ଆସି ପଚାରିଲେ ଧ୍ୟାନ ସମୟରେ, "ଫାଦର, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ।" ଆଉ ଫାଦର ସେ କହିବାକୁ ଲାଗିଲେ, ସେଇ ଝିଅଟି ବୟସ ଗଡ଼ିଗଲାଣି, ଭୟ ଲାଗୁଛି, ସତରେ ମୁଁ କ'ଣ ଗୋଟେ ଉତ୍ତମ ପରିବାର କରିପାରିବି? ଆଉ ଏହି ଭାବନାଟି ମୋତେ ବହୁତ ବ୍ୟସ୍ତ କରୁଛି। ଫାଦର, ପ୍ରାର୍ଥନା କରିଦିଅନ୍ତୁ ଯେପରି ଗୋଟିଏ ଭଲ ବର ପାଇ ମୁଁ ଉତ୍ତମ ପରିବାର ଗଠନ କରିବି। ଫାଦର କହିଲେ, "ଠିକ୍ ଅଛି, ମୁଁ ପ୍ରାର୍ଥନା କରିବି, ତୁମେ ମଧ୍ୟ ପ୍ରାର୍ଥନା କର।" ଏହାପରେ ସେହି ଯାଜକଟି, ଫାଦର ତାଙ୍କ ପାଇଁ ପ୍ରାର୍ଥନା କଲେ। କିଛି ଦିନ ପରେ ଏହି ଝିଅଟି, କିଛି ଦିନ ନୁହେଁ, କେବଳ ମାସ ବର୍ଷ ପରେ, 2-3 ବର୍ଷ ପରେ ପୁଣି ଥରେ ସେ ଯାଇଛି ଆଉ ତାଙ୍କ ସହିତ ଜଣେ ପୁଅ ଅଛି। ଆଉ ସେ ଯାଇ ସେ ଯାଜକଙ୍କୁ କହିଲା, "ଫାଦର, ଫାଦର, ଆପଣ ଜାଣୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ପ୍ରାର୍ଥନା କଲେ ଆଉ ସେଇ ପ୍ରାର୍ଥନା ଦ୍ୱାରା ଆଜି ଏହି ଜଣେ ମୋର ବନ୍ଧୁ, ତାଙ୍କ ସହିତ ମୁଁ ବିବାହ କଲି ଆଉ ଆଜି ବହୁତ ଖୁସିରେ ଅଛୁ। ଫାଦର, 3 ବର୍ଷ ହେଲାଣି ଫାଦର, ନିଶ୍ଚିତ ଭାବରେ ଆମେ ବିବାହ କଲୁ, ଖୁସିରେ ଅଛୁ, କିନ୍ତୁ ଫାଦର, 3 ବର୍ଷ ହେଲାଣି ସନ୍ତାନଟିଏ ନାହିଁ। ପ୍ରାର୍ଥନା କରିଦିଅନ୍ତୁ ଯେପରି ଆମର ସନ୍ତାନଟିଏ ହେବ।" ଫାଦର ସେମାନଙ୍କ ଉପରେ ହସ୍ତ ରଖି ପ୍ରାର୍ଥନା କଲେ ଆଉ ସେ ଧନ୍ୟବାଦ ଦେଇ ଚାଲିଗଲେ। କିଛି ପ୍ରାୟ 5-6 ବର୍ଷ ପରେ ପୁଣି ଥରେ ସେହି ଝିଅଟି ଆସିଛି ସେଇ ଧ୍ୟାନ କେନ୍ଦ୍ରକୁ ଆଉ ଯାଇ ଫାଦରଙ୍କୁ ପଚାରିଲେ। ସେତେବେଳେ ତାଙ୍କ ସହିତ ଗୋଟିଏ 2-3 ବର୍ଷର ପିଲାଟି ଅଛି। "ଫାଦର, ଫାଦର, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ପ୍ରାର୍ଥନା କଲେ। ଦେଖନ୍ତୁ, ଆପଣଙ୍କ ପ୍ରାର୍ଥନା ଦ୍ୱାରା ଏହି ପିଲାଟି ମୁଁ ଜନ୍ମଦାନ କରିଛି।" ତାପରେ ଫାଦରଙ୍କୁ ଧନ୍ୟବାଦ ଦେଲେ। ଫାଦର ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କଲେ। କିନ୍ତୁ ଫାଦର ସେ ପୁଣି କହିଲେ, "ବର୍ତ୍ତମାନ ଝିଅଟି, ମୋ ପିଲାଟି ବଢ଼ୁଛି, ପ୍ରାର୍ଥନା କରିଦିଅନ୍ତୁ ଫାଦର, ଯେମିତି ଗୋଟେ ଭଲ ସ୍କୁଲ ପଢ଼ି ପାଇବି, ମୋ ପିଲାଟିକୁ ସେଥିରେ ଜଏନ୍ କରିବି।" ଆଉ ଫାଦର ପ୍ରାର୍ଥନା କଲେ ଆଉ ସେମାନେ ଚାଲିଗଲେ। ପୁଣି କେତେ ବର୍ଷ ପରେ ଆଉ ଥରେ ସେମାନେ ଯେତେବେଳେ ଦୌଡ଼ି ଆସିଛନ୍ତି, "ଫାଦର, ଫାଦର, ଆପଣଙ୍କୁ ଧନ୍ୟବାଦ, ଆପଣ ପ୍ରାର୍ଥନା କରିଦେଲେ, ମୋର ଏହି ପିଲା ବର୍ତ୍ତମାନ ପାଠ ଶେଷ କରିଛି, ଭଲ ଡିଭିଜନ ରଖିଛି, ସବୁ କିଛି କରିଛି, ବହୁତ ଧନ୍ୟବାଦ ଆପଣଙ୍କ ପ୍ରାର୍ଥନା ଯୋଗୁଁ। କିନ୍ତୁ ଫାଦର, ପାଠ ପଢ଼ି ଚାକିରି ଯଦି ନ ମିଳେ ସେଥିରେ କି ଲାଭ? ପ୍ରାର୍ଥନା କରିଦିଅନ୍ତୁ ଯେପରି ମୋ ପିଲାଟି ଚାକିରି ପାଇବ।" ପ୍ରିୟ ଭାଇ ଭଉଣୀମାନେ, ଏହିପରି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଆମର ଅନେକ ଅଭାବ ରହିବ, ଅସୁବିଧା, ଆମେ କେବେ ସନ୍ତୁଷ୍ଟ ନୁହଁ। କିନ୍ତୁ କିଏ ସନ୍ତୁଷ୍ଟ ହେବ? ସନ୍ତୁଷ୍ଟ ହେବ ସିଏ, ଯେପରି ବାକ୍ୟରେ ଲେଖା ଅଛି, ଫିଲିପୀୟ 4 ଅଧ୍ୟାୟ 11-12। ଫିଲିପିଓ 4 ଅଧ୍ୟାୟ 11-12 ପଦରେ ସାଧୁ ପାଉଲ କହନ୍ତି, ମୁଁ ତୁମକୁ ଏକ ଗୋଟିଏ ବିଷୟ ଶିକ୍ଷା ଦେବି, ଗୋଟିଏ ଗୁପ୍ତ ବିଷୟ ଶିକ୍ଷା ଦେବି ଯେ ମୁଁ ସନ୍ତୁଷ୍ଟ ହେବା ପାଇଁ ଶିଖିଛି। ଅଭାବରେ ହେଉ, ପ୍ରାଚୁର୍ଯ୍ୟତାରେ ହେଉ, କ୍ଷୁଧାରେ ହେଉ କି ଯାହା ଅନେକ ପରିତୃପ୍ତରେ ହେଉ, ମୁଁ ଗୋଟିଏ ମାତ୍ର ବିଷୟ ଶିକ୍ଷା କରିଛି, ମୁଁ ସନ୍ତୁଷ୍ଟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, କେଉଁମାନେ ସନ୍ତୁଷ୍ଟ ହେବେ? ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି। ନଚେତ୍ ସେମାନେ ଅନେକ ବିଷୟରେ କେବଳ ଲାଳାୟିତ ହେବେ। ପୁଣି ପ୍ରଥମ ତୀମଥି 6 ଅଧ୍ୟାୟ 7 ପଦରେ ଲେଖା ଅଛି, ଆମେ ଏଇ ସଂସାରକୁ କିଛି ନେଇ ଆସିନୁ, ଆମେ ଏଇ ସଂସାରରୁ କିଛି ନେଇ ଯିବା ନାହିଁ। ଆମେ ଏଇ ସଂସାରରୁ କିଛି ନେଇ ଆସିନୁ, ଆମେ କିଛି ନେଇ ଯିବା ନାହିଁ। କିନ୍ତୁ ଅନ୍ନ ବସ୍ତ୍ର ଥିଲେ ସେଥିରେ ମୁଁ ସନ୍ତୁଷ୍ଟ। ଅନ୍ନ ବସ୍ତ୍ର ଥିଲେ ଆମେ ସନ୍ତୁଷ୍ଟ। ଅତଏବ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ପ୍ରଭୁଙ୍କୁ ଖୋଜିବା, କାରଣ ପ୍ରଭୁଙ୍କୁ ପାଇଲେ ହିଁ ଆମେ ସନ୍ତୁଷ୍ଟ ହେବା, ଆନନ୍ଦିତ ହେବା, ଖୁସି ହେବା। ପ୍ରଭୁ ଆଜି ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।